ରାମଙ୍କ ବସିବା ଚିହ୍ନ। ଭାଇ ଦେଖ ତ କେମିତି ଦେଖାଯାଉଛି ସିଆଡ଼େ ମା ଦୁଆର୍ଶୁଣୀ ମନ୍ଦିର। ଏଇଟା କିଏ? ସୋ ହ୍ୟାଲୋ ଗାଇସ୍, ମୁଁ ସୁରଞ୍ଜନ। ତ ମୁଁ ଆପଣଙ୍କ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି। ତ ନୂଆ ନୁହେଁ, ଏଇଟା ଏବେ ବନଉଛି, ମାନେ ପାର୍ଟ 2ଟା ବନେଇବା ପାଇଁ ଯୋଡ଼େଇ ଦେଇଛି, ଠିକ୍ ଅଛି। ତ ଆପଣମାନେ ସେଇ ଦେଖନ୍ତୁ, ଖିଚିଙ୍ଗରୁ ଯେଉଁ ଅଧା ଜାଗାଟା ବୁଲିଥିଲେ ସେଟା ଆପଣ ଆଉଥରେ ଦେଖିଦିଅନ୍ତୁ। ତାପରେ ଆମେ ଆଉ ଗୋଟେ ଜାଗା ଯାଇଥିଲେ, ସେଇ ବ୍ଲଗ୍ଟାକୁ ଆପଣ ଦେଖନ୍ତୁ। ତାପରେ କେମିତି ଘରକୁ ଆସିଲେ, କେମିତି କିଏ ଆଡ଼େଇକି ଆସିଲେ ଦୁଆର୍ଶୁଣୀଘାଟିକି ତିନିଟା ଜାଗା, ଠିକ୍ ଅଛି। ତ ମାନେ ଖିଚିଙ୍ଗ, ତାପରେ ମାନେ କିଚକେଶ୍ୱରୀ ମନ୍ଦିର, ତାପରେ ଆମର କୁମ୍ଭୀର ଫାର୍ମ ହେଲା, ଯେଠି ରାମ ମନ୍ଦିର ଅଛି ସେଟା, ତାପରେ ଦୁଆର୍ଶୁଣୀଘାଟି। ତ ସେଆଡ଼େ ହେଇକି ଆସିଲେ। ତ ଆପଣ ବ୍ଲଗ୍ଟା ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ ତକ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲ ଦେଖ। ଚଲୋ।
ସେମାନେ ତ ଖାଇବେ।
ତ ଗାଇସ୍, ଫାଇନାଲି ଏଇଠୁ ଆମେ ଚାଲିଲେ, ଆମର ଯାଉଛେ ଏବେ କୁମ୍ଭୀର ଫାର୍ମ। ତ ଖିଚିଙ୍ଗରେ ଥିଲା ଏଇଟା ଏତିକି ବ୍ଲଗ୍। ତ ଆପଣ ଚାଲ ଦେଖନ୍ତୁ, ଏମାନେ ସବୁ ଯାଉଛନ୍ତି। ଆସ, ଆହୁରି କିଏ ଲଗା ଯାଇ ବୁଝିଲ ଯେ, ଆସ ଆସ। ତାର ଏଇଟା ଚାଲ ଦେଖ ଆଗରେ, ଆମେ ବି ଚାଲ ଯିବା। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଲଗାନ୍ତୁ, ଠିକ୍ ଅଛି। କୁମ୍ଭୀରରେ ଦେଖିବା କେତେ କୁମ୍ଭୀର ଅଛି। ମୁଁ ତ ଦେଖିନି କେବେ ବି କୁମ୍ଭୀର ଫାର୍ମ, ଠିକ୍ ଅଛି। ଆପଣମାନେ ଆଜି ଦେଖିବେ। ଚାଲନ୍ତୁ ଯିବା ଗାଡ଼ି ପାଖକୁ। ଆଉ ପତ ଆଉ ଇଏ ଯେ ଡ୍ରାଇଭର, ପତ ଡ୍ରାଇଭର ଆସନ୍ତୁ, ଯିବା ଗାଇସ୍ ଜଲ୍ଦି। ଆପଣମାନେ ଲାଗି ରୁହନ୍ତୁ। ତ ଡାକ୍ତର ହେଇଛନ୍ତି ବୋଧେ ପତ ଆଉ ମୋ ଭାଇକୁ ଆଉ ଡ୍ରାଇଭରକୁ, ଠିକ୍ ଅଛି। ଯିବା। ତାପରେ ସେମାନେ ଗାଡ଼ି ଆସିଲେ ପଳେଇଲେ ବୋଧେ। ଆପଣମାନେ ଲାଗି ରୁହନ୍ତୁ, ଯାଇକି ଦେଖାଉଛି ଏକାଥରେ ହେଲା କୁମ୍ଭୀର ଫାର୍ମରେ। ଚାଲ। ଫାଇନାଲି ଗାଇସ୍, ଦେଖନ୍ତୁ ପହଞ୍ଚିଗଲେ କି ଏଠି କୁମ୍ଭୀର ଫାର୍ମ, କ୍ରୋକୋଡାଇଲ୍ ଜାଗାରେ ପହଞ୍ଚିଗଲେ। କ୍ରୋକୋଡାଇଲ୍ ଦେଖିତେ ଚାଲନ୍ତୁ, କ୍ରୋକୋଡାଇଲ୍ ଦେଖବା। ଏଇଟା ଦେଖନ୍ତୁ, ଲେଖା ହେଇଛି ରାମ ତୀର୍ଥ, ରାମ ତୀର୍ଥ ନା ତୀର୍ଥ ନେଚର କ୍ୟାମ୍ପ। ସେଇଠି ଯିବା ଆଜିକି ଦେଖବା କ୍ରୋକୋଡାଇଲ୍। ଚାଲ କ୍ରୋକୋଡାଇଲ୍ ଦେଖବା, କ୍ରୋକୋଡାଇଲ୍।
ଚଲୋ।
ଆହା, ଟିକଟ ନମ୍ବର 10 ଟଙ୍କା, ଠିକ ଅଛି। କ୍ରୋକୋଡାଇଲ୍। ଆସ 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 ଆସ।
ମୁଁ ବି ଗୋଟେ ତ ପଛଆଡ଼େ ଉଦା ହେଇନି।
ଉଦା ହେଇଛି ନା, ମୁଁ ଖାଲି ପୁଣି ମୁତି ଦେଇଛି ବୋଧେ।
ମୋର ପୁରା ଉଦା ହେଇଛି।
ମୁଁ ଖାଲି ମୁତି ଦେଇଛି।
ନା, ବସି ବସି ଉଦା ହେଇଛି।
ନା ନା, ଏଇଟା ପରା ନା ଲେଖା ହେଇଛି ରାମ ତୀର୍ଥ ପର୍ସନ। ଯିବା ଭିତରକୁ।
ସେଇଟା ନାଇଁ, ସେଟା ଗାଡ଼ି ଜାଗା।
ସେଟା ଗାଡ଼ି ଇଆଡ଼େ ଦେଖାଯାଏ।
10 ଟଙ୍କା ଲେଖା।
ଏଇଠି ଯୋଉ କୁମ୍ଭୀରଟା ବି, ଏଇଟା ଗୋଟେ ବଡ଼ କୁମ୍ଭୀରଟା ତ। ଏ ସାପ ବି ଅଛି ନାକି କୁମ୍ଭୀର ସାଙ୍ଗରେ? ଏ ବାବାରେ।
ମୟୂର ବି ଅଛି ଇଆଡ଼େ। ମୟୂର ଅଛି ଆଉ ଏଇଟା ଗୁଞ୍ଚି ମୂଷା।
ଥଣ୍ଡା ନା ବା ଟିକେ ଥଣ୍ଡା ଗୋଟେ ମୋର କିଣିଦେ, ଥଣ୍ଡା ଗୋଟେ କିଣି ମୋର, ଆଉ କାହାରି କିଣିନି।
ମୋର 13 ବର୍ଷ। 2 ବର୍ଷ।
ଚାଲ ଯିବା ଭିତରକୁ।
ଶାନ୍ତ।
ଛୁଆଟାକୁ ଦେଖ, ଛୁଆଟାକୁ ଦେଖ।
ଛୁଆ 3 ବର୍ଷ ହେଇନି। ମୟୂର ହାଇଟା ଦେଖ।
ଦୁଇଟା ଛୁଆ କାଟିଦେଇକି ଆଉ
ଏଇଟା ଦେଖ।
7, 8 ଜଣ।
ଏଇଟା ଦେଖ। ଏଇଟା ଦେଖ।
କୁମ୍ଭୀରଟା ବି, ଏଇଟା କୁମ୍ଭୀରଟା କାମୁଡ଼ି ଦବ ଜାଣିଛୁ ନା? ସାପଟା ବି ଉପରେ ଅଛି, ଦେଖୁଛୁ?
ଏଇଟା ମୟୂର।
କାମୁଡ଼ି ଦବ ନା କୁମ୍ଭୀରଟା ପଚି?
ଗୁଞ୍ଚି ମୂଷା।
ଗାଇସ୍, ଆପଣମାନେ ଦେଖିଥିବେ ଏଇଟା କି ଶୋଆ ଗୋଟେ ହାତୀ, ବାଘ, ଭାଲୁ। ହଁ, ଏଇଟା ଦେଖତେ ଆସିଛେ ଆମେ ପରା।
ବାଘ ମଣିଷ ବସୁଛି ମଝିରେ।
କଥାବାର୍ତ୍ତା ହଉଛନ୍ତି ତାଙ୍କ ସବୁ।
ନା, ତାଠୁ ଭଲ ଆହୁରି ନଦୀରେ ଶଳା ଦେଖିଲେ କାମ ଦେଇଥାନ୍ତା।
ଘର ଦେଖୁଛନ୍ତି ତ? ଚାଲ ଚାଲ ଚାଲ। Tiger of Similipal. ଚାଲ ଚାଲ ଚାଲ।
ଏଇଠି କିସ ଲେଖା ହେଇଛି ଘାସରେ? ଓ, ରାମ ତୀର୍ଥ ଲେଖା ହେଇଛି।
ଲେଖା ହେଇଛି 5 ଟଙ୍କା ଦେଇକି ଯିବ।
ଏଇ କୁମ୍ଭୀର ଅଛି ଏଇଠି। ଦେଖା ଚାଲ। କିଏ ଆବାଜ ହଉଛି? କୁମ୍ଭୀର ଆବାଜ କରୁଛି ମତେ ଲାଗିଲା କୁମ୍ଭୀର।
ଲୋକଟା ଗୋଟେ କି କରୁଛନ୍ତି?
ହଁ, ଲୋକଟା ବନେଇଛନ୍ତି।
ଈଶ୍ୱର, ମାନଚିତ୍ର ନା ବେଟା ମଣିଷଟା?
ଏଟା ବନେଇଛନ୍ତି।
ମୁଁ ଦେଖିପାରିବି କେମିତି ଜାଗା ଅଛି ଆଉ ପୁରା ପାର୍କଟା।
ଝିଅ ବନଉଛି।
ଏଇଠି ଆହୁରି କିଏ ପାଇଁ ବସୁଛନ୍ତି ଭାଇ?
କିରେ ବାଥରୁମ୍?
କିଏ ରିଓ? ଚାଲ ଭାଇ।
ଏଇ କୋଉଠି ବସ ଯା।
ହୁଁ।
କି ଫଟୋ ଉଠେଇବନି।
ହୁଁ। ଚାଲନ୍ତୁ ଗାଇସ୍, ନଦୀ ଆଡ଼େ ଟିକେ ଦେଖତେ ଯିବା। କୁମ୍ଭୀର ତ ଦେଖିଲି, ମୁଁ ଜାଣିପାରିଲିନି। ହଁ।
ନଦୀ।
ନଦୀ, ବାଘ ସାପ କାହିଁ ଦେଖିତେ ମିଳୁନି। କୁମ୍ଭୀର ବି ଦେଖତେ କାହିଁ ଦେଖିଥାନ୍ତା ବୋଲି ଦେଖି ପାରିଲିନି। ବଞ୍ଚିଛ ମରିଯାଇଛ ନା କି?
ମରିଯାଇଛି।
ଆଖି ଏମିତି ଧଳା ହେଇଯାଇଛି। ହଁ, ଚୁବେ।
ସେମାନେ ସେମିତି ଇଏ
ସେମିତି ସେମାନେ ପଢିଥାନ୍ତି।
ଆଉଟା ନିଶ୍ୱାସ ବି ନଉନନ୍।
ହଁ,
ତାଙ୍କର ଆଖି ଯା ଇଏ ହେଇକି ଥାଏ, ତାପରେ ସେମାନେ ଯେତେବେଳେ ଲୋକ ଯାଆନ୍ ନା ସେଇ ସମୟରେ ମୁଁ କହିବି କଳା ଆଖି ଖୁଲନି।
ଲୋକ ଯାନ୍ ସେତେବେଳେ ବ୍ଲାକ୍ ବ୍ଲାକ୍ କରନ୍।
କଳା ଯେ ଖୋଲନ୍ତି ହେନେ ତ ପୁରା ଏମିତି ଗୋଟେ ଜାଗାରେ ଆଉ ନିଶ୍ୱାସ ବି ତ ନଉନନ୍।
କଳା ଖୁଲନ୍, ସେମାନେ ପୁରା ଶୋଇଛନ୍। ଆଉ ସେମାନେ ସବୁବେଳେ ହଉଛି ମାନେ ଏଇ ପାଣିରେ ରହିକିରି ଆଉ ମାନେ ହଉଛି ଖରା ପାଣି ପାଇକି ତାଙ୍କ ଦେହଟା ଧଳା ହେଇଯାଇଛି।
ହଁ, ଶୋଇଛନ୍ତି।
ନିଶ୍ୱାସ ବି ପାଉନୁନ୍। କହିଲା କଥା
ସେମାନେ ଟେକା ଫେକା ମାରନେ ଡିଆଁ ମାରବେ କହିକି ସେଇଥିପାଇଁ ମନା କରିଦେଇଛନ୍ତି ସେଠି ଲେଖିବା।
ତାଠୁ ଭଲ ଏଇଟାକୁ ଦେଖତେ ଦେଖତେ ଆହୁରି ଭଲ ଲାଗୁଛି।
ଏ ସେଇଘରେ ଥିବ କୁମ୍ଭ।
ଓ ଭାଇ ସାହେବ ବେ, ଇଏ ତ ଆଚ୍ଛା ହେ ନା? ହେ କୁମ୍ଭୀରଠୁ ବଡ଼ ଏଇଟା ଭଲ ଅଛି ଜାଣନ୍ତୁ ନା। କୁମ୍ଭୀରଠୁ ଭଲ ଏଇ ଜାଗାଟା ଅଛି। ହାଇ ଶ୍ରୀ ମନ୍ଦିର, ଆମର ହନୁମାନ ମନ୍ଦିର ଦେଖନ୍ତୁ, ହନୁମାନ ଠାକୁରଟା ଠିଆ ହେଇଛି। ବେ, ଏଇଟା ତ ଆହୁରି ବଢ଼ିଆ ଲାଗୁଛି। କୁମ୍ଭୀର ଦେଖିବି ଆଉ ଥରେ ଗାଇସ୍, ଘୁରିକି ଆସେ ଯେତେବେଳେ ଦେଖାଉଛି ହେଲା। ସେ ରିଅଲ କ୍ୟାମେରା ନା ଫେକ୍ କ୍ୟାମେରା କିଛି ବୁଝିପାରିଲିନି ମୁଁ। ଆସନ୍ତୁ ଗାଇସ୍ ଯିବା। ଏଠି ବହୁତ ଖତରନାକ ପାଣି ଆସେ ବୋଧେ। ମାନେ ଗାତ ବି ଦେଖନ୍ତୁ କେମିତି ଗଛ ହେଇଛି ଗାତ ଘରେ ନା, ଗଛ ହେଇଛି ପୁରା, କେତେ ହାଇଟ୍ ଅଛି ତେନେ ଭାବ ପାହାଡ଼ ପୁରା। ଚାଲ।
ଏଇ
ଏଟା କିଏ? ପାଣି ବି ବହୁତ ଅଛି।
ଲାଗିବ।
ନା, ଜାଗା ମସ୍ତ।
କିଏ ଲେଖା ଅଛି ଦେଖୁନୁ କଣ କିଏ ଆଉ ହନୁମାନ ଛଡା।
ହଁ, ଜୟ ଶ୍ରୀରାମ ଜୟ। ଆଇ ମନ୍ଦିର ପାଖକୁ ଯିବୁ ଯଦି, ଆଇ ମନ୍ଦିର ପାଖକୁ ଯିବୁ ଯଦି।
ନା ନା, ମନ୍ଦିର ପାଖକୁ ଯିବା ଦରକାର ନାହିଁ। ସିଆଡେ ପଳେଇ ଆସ। ଏଇ ସିଆଡେ ଯାଉନି।
ଏଠି କିଏ ବସିଥିଲା ରେ? ମୁଁ
ଏଠି ମୁଁ ଚପଲ ପିନ୍ଧିକି ଯିବା।
ରାମଙ୍କ ବସିବା ଚିହ୍ନ। ଓହୋ, ରାମ ବସିଥିଲେ। ଜୟ ଶ୍ରୀରାମ। ରାମଙ୍କ ପାଦଚିହ୍ନ କାହିଁ? ପାଦଚିହ୍ନ ଆଡ଼େ ଅଛି ବା। ରାମଙ୍କ ପାଦଚିହ୍ନ ଇଆଡ଼େ ଅଛି, ଚାଲ ଦେଖବା।
ବାବା, ସେଠି ପାଦ ଚିହ୍ନ ଦେଖିବ ଯା।
କାହିଁ ରେ?
ଏଇଠି ପଇସା ଅଛି। ଏଇଟା ଏଇଟା।
କେଠି ବେ? କିଏ ମାଛ? ହଁ ବେ ଭାଇ, ଖତରା ହେ।
ପଇସା ଅଛି।
ଆପଣମାନେ ମୋ ପଛରେ ଦେଖିବାକୁ ଜାଗା, ଏଇ ଜାଗାର ବଜାରରୁ କୁମ୍ଭୀର ପାଗ ଛଡ଼ା ହେଇଥିଲା। ବଟ୍ କାଇଁ ସେଠି ତ ମରା ରକମ ଦେଖାଯାଉଛନ୍ତି କୁମ୍ଭୀର, ମୁଁ ଜାଣିପାରୁନି ରିଅଲ୍ ନା ଫେକ୍ ବୋଲି।
ଶୁଖିଲାଟା।
ଶୁଖିଲାଟା ପୁରା। ଏ ଦେଖନ୍ତୁ।
ବାବାଇ।
କାଖାନି କୁମ୍ଭୀର କାମୁଡ଼ିବ।
ଆସିଗ୍ର ଆସିଗ୍ର।
ଚାଲ ଚାଲ, କୁମ୍ଭୀର କାମୁଡ଼ିବ, ଚାଲ ଚାଲ। ଏଇଠି ବି ଦେଖନ୍ତୁ ପାଣି ଅଛି।
କାଇଁ ବେ?
ଏଇଟା କି ବଗଟା ଠିଆ ହେଇଛି?
କେ ବି ଦେଖିଲ ବେ ତମେ?
କିଟା ବେ?
କୁମ୍ଭୀର ସିଏ ବି ମରିଯାଇଛି କହ।
କେ ବି ଦେଖିଲ?
ହଁ, ଏଇଟା ଗୋଟେ।
ସିଏ ବି ମରିଯାଇଛି କହ।
ହଁ, ଏଇଟା।
ହଁ, ଏଇଟା।
ହଁ, ସେଠି ଶୋଇଛି।
ଯା ତାର ବି ଆଖି ଦେଖୁଛ, ଧଳା ହେଇକି ଢାଙ୍କୁଡ଼ି ରଖୁଥିବ।
ହଁ, ଏଇଟା ଶୋଇଛି ଦେଖ।
ସେମାନେ ଖାଇକି ପୁରା ଆରାମ ନଉଛନ୍ତି ଇଏରେ।
କୁମ୍ଭୀର।
ନା ବେ, ସେମାନେ ତାଙ୍କର ସବୁଦିନ ଏଠି ଶୋଇଥାନ୍ତି, ସେମାନଙ୍କୁ ଖାଇତେ ଆଣିକି ଦିଆ ହୁଏ।
ସବୁ କୁମ୍ଭୀର ଏମିତି ମଲା ରକମ ପଡିଛନ୍ତି ନା ଷ୍ଟାଚୁ ମେଚୁ ପକେଇ ଦେଇଛନ୍ତି?
ଠିକ ଲାଗୁଛି।
ନା ନା, ସେମିତିକା ଦେଖାଯାଉଛି। ସେମାନେ ହଉଛି ନା ତ ଏ ସବୁ।
ହଁ, ପେଟଟା ଖୋଲୁଛନ୍ତି, ପେଟଟା ତ ଖୋଲୁଛନ୍ତି ଦେବେ।
ନା ନା,
ପେଟଟା ଖୋଲୁଛନ୍ତି। ପେଟଟା ଖୋଲୁଛନ୍ତି, ପାଣି
ଅରିଜିନାଲ ନା ହଉଛି, ଅରିଜିନାଲ ନା ଇଏ ବୋଲି ଜାଣବା ଲାଗି ଟେକା ମାରିଲେ ନା, ସେଇଥିପାଇଁ ଜାଲିକା ଦେଇଦେଲେ, ବୁଝିଲୁ? ସତ ଇଏ ମିଛ କହିବି ନା ମୁଁ ନିଜେ ଦେଖିଯିବାର ମୁଁ ଟେକା ମାରିଲେ ଏଇ ଟେକା ପଛକା ମାରିକିନା ଯେ ଅରିଜିନାଲ ନା
ରଖିଦେଇଛନ୍ତି।
କୁମ୍ଭୀର
ଚାଲ।
ଦେଖିକି ଏଇଆ ଜାଲି ସେଇପାଇଁ ଦେଇ ଦେଇଛନ୍ତି ପରା। ତୁମେ କେହି ଟେକା ମାରି ପାରିବନି ବୋଲି।
ପାଣି ଭିତରେ ଆସିକି
ଏଇ ପାଣି ଭିତରେ ଅଛି।
ସେମିତି ମାନେ ତାଙ୍କର
ଟୋଟାଲ ଏଠି ତିନିଟା ଥିଲେ, ତିନିଟାରୁ ଏଇନା ଆଉ କେତେଟା ଅଛନ୍ତି କହିପାରିବିନି, ଗୋଟେ ତ ଦେଖାଯାଉଛି।
ନାଇଁ, ସେଠି ଆଉ ପାଣି ଭିତରେ ଦେଖିଥିବ, ଶୋଇଥିବ।
ଏଇ
କୁମ୍ଭୀର।
ଧରମ ଭାଇ।
ଏଇଆ ଦେଖନ୍ତୁ ଗାଇସ୍, କୁମ୍ଭୀର କାହିଁକି ଏଇଆ ଦେଖ ଶୋଇছে, ଜଣା ବି ଯାଉନି। ଏଇଆଡ଼େ ଗୋଟେ।
ମୁଁ ଏଇଟା ଲଗେଇଲେ କଣ ତ ପାଖକୁ ଜିନିଷ ଟିକେ ଦେଖିଥାନ୍ତି ଖାଇକି। ମୁଁ କନଫ୍ୟୁଜ ହେଇଗଲି, ସେଟା ଅରିଜିନାଲ ଡୁପ୍ଲିକେଟ୍, ମାନେ ମୋର ବଞ୍ଚିଛି, ମୁଁ ସେଇଟା ଜାଣିନି।
ଝୁଲିବା ପାଇଁ ବି ଅଛି ଦେଖନ୍ତୁ, ପାର୍କ ବନେଇଛନ୍ତି। ସାପ ଫାପ କିଛି ନାହିଁ ହେଲା। ଆଡ଼ୁ କୁମ୍ଭୀର କଥା ନକଲି ରକମ ଲାଗୁଛି ପୁରା ହେଲା। ତ ଗାଇସ୍, ମା ମାନେ ସବୁ ସେଇଠି ଅଛନ୍ତି, ମୁଁ ଚାଲ ଯିବା ତାଙ୍କ ପାଖକୁ, ତାପରେ ଏଠୁ ବାହାରିବା ଆଉ। ଠିକ୍ ଅଛି, ଲେଖା ହେଇଛି ଦେଖ, ଗୋମୁହାଁ ମଗରମଚ୍ଛ ଦେଖିପାରିବେ। ଚାଲ ଚାଲ। ତ ନଦୀଟା ଦେଖିଲେ, ନଦୀଟା ଆପଣ ଦେଖିଲେ ରାମଙ୍କ ପାଦ ଆଉ ତାଙ୍କ ଯେଉଁ ବସିଥିଲେ ସେଇ ଛାପ ପଡ଼ିଛି ହେଲା। ଆଉ ଇଆଡ଼େ ମା ମାନେ ସବୁ ସିଆଡ଼େ ଅଛନ୍ତି। ଏଇଆଡ଼େ ବି ଗଛ ଫଛ ଲଗା ହେଇଛି ସବୁ। ଆଉ ବହୁତ ବଢ଼ିଆ ଜାଗା, ଆସନ୍ତୁ ବୁଲତେ ଆଉ। ବଟ୍ କୁମ୍ଭୀର ଆଶାରେ ଆସିବେନି, କାରଣ ମିଛରେ ଅଛନ୍ତି କୁମ୍ଭୀର, ରିଅଲରେ ନାହାନ୍ତି। ରିଅଲରେ ଥିଲେ କାଢ଼ିକି ବୋଧେ ରଖିଦେଇଛନ୍ତି ଷ୍ଟାଚୁ ବନେଇକି, ଠିକ୍ ଅଛି। ନହେଲେ ଜାଗା ମରିଯାଇଛନ୍ତି, ସେଇଆକୁ ସେମାନେ ଇଞ୍ଜେକ୍ସନ୍ ଦେଇକି କିଛି ଗୋଟେ ସ୍ମେଲ୍ ନ ହେବା ପାଇଁ ରଖିଦେଇଛନ୍ତି ହେଲା। ଆଜ୍ଞା ସବୁ ସେଇଠି ଅଛନ୍ତି। ତ ଚାଲ ଯିବା ଆଉ, ଲାଗି ରୁହନ୍ତୁ ଭିଡ଼ିଓ ବାଲା, ଘରକୁ ଗଲାବେଳେ ଦେଖେଇବି ଆଉ। ଠିକ୍ ଅଛି, ଚାଲ। ତ ଗାଇସ୍, ପାହାଡ଼ଟା ଦେଖନ୍ତୁ କେତେ ଉପରେ ଅଛି, ପୁରା ଟପ୍ରେ ଯାଇକି ଚଢ଼ବ ଯଦି ମଜା ଅଲଗା। ଗାଡ଼ି ମଟର ବି ଆସୁନ, ଖତରା ଲାଗୁଛି ପୁରା, ଲାଇଟ୍ ଭିଉ ପୁରା ଅଲଗା।
ଏଇଟା
ମାଙ୍କଡ଼ ଗାଈ ବି ଅଛନ୍ତି ବହୁତ।
ମାନେ ଏଇ ଗଲା ଇଲାକାଟା ବଡ଼ ବଡ଼ ଗାଡ଼ି
ହଁ, ଏଇଟା ସବୁ ବଡ଼ ବଡ଼ ମାଙ୍କଡ଼ କାଇଁ ଗଲା ମାଙ୍କଡ଼ ଗା। କଡ଼ା ଆସୁଛି ନା ଭାଇ?
ଗାଡ଼ିଟା ଅଟକି ଗଲା।
ସିଆଡ଼େ ସାମ୍ନାରେ ପାହାଡ଼ କାମ ଚାଲିଛି, ରାସ୍ତା କାମ।
ଗାଡ଼ିଟା ଅଟକି ଗଲା, ଆଉ ଉଠିବନି ଗାଡ଼ିଟା।
କେ ଗାଡ଼ିଟା ବେ?
ହଁ, ବସ ହେଇଗଲା। ତାର ରେସ୍ ଖୋଲିଲେ ଅଟକି ଗଲା।
ସେ ପାହାଡ଼ଟା ପୁରା ଟପ୍ ଲାଗୁଛି।
ବାରେଇ ସାରିଲା ପରେ ଯାଇ।
ତ ଗାଇସ୍, ଆମେ ଆସିକି ପହଞ୍ଚିଗଲେ ଦୁଆର୍ଶୁଣୀଘାଟି ପାଖରେ। ଆଉ ରିଟର୍ନ କରୁଥିଲେ ନା, ତ ରିଟର୍ନ ଏଇଟା ହେଇକି ଯାଉଛି। ଆଉ ସମସ୍ତେ ବୁଲାବୁଲି କଲେ। ଆଉ ଇଆଡ଼େ ଭାଇ ଦେଖ ତ କେମିତି ଦେଖାଯାଉଛି, ସିଆଡ଼େ ସମୁଦ୍ର ପାଣିଟା ଆସୁଛି ନା। ଆଉ ଇଆଡ଼େ ସାମ୍ନାରେ ଅଛି ଦୁଆର୍ଶୁଣୀଘାଟି, ଦେଖିପାରିବେ ଯେଉଁ ଦୁଆର୍ଶୁଣୀ ମା ଅଛନ୍ତି। ଚାଲନ୍ତୁ ଦେଖବା ଟିକେ, ଆସନ୍ତୁ ଯିବା। ଭାଇ, ଭିଉଟା କଡ଼ା ଆସୁଛି ନା, କଡ଼ା ହେଲା। କେମିତି ଚଲିଲା ବେ ଗାଡ଼ିଟା? ଚଲିଲା କେମିତି?
ତ ଗାଡ଼ିରେ ଉଠିଯିବୁ।
ଓହୋ, ହଁ, କାମ ଚାଲିଛି।
ଚାଲୁନି ରେ।
ହେଁ, ଚଲ। ଏ ଦେଖନ୍ତୁ, ଦୁଆର୍ଶୁଣୀ ମା ଦେଖିପାରିବେ ଅଛନ୍ତି ସାମ୍ନାରେ ପୁରା। ଚାଲ, ଏଇ ବସ୍ଟା ବି ଲାଗିଛି।
ବୁଲେଟ୍ ଗୋଟେ ଭିଡ଼ିଓ କରାର ଆଇବେ ବୋଲୋ। ତ ଗାଇସ୍, ଫାଇନାଲି ଦେଖନ୍ତୁ ଗାଡ଼ି ଜାମ୍, ଆଉ ଯାଇପାରିବେନି ନେଇକି ଜାମ୍ ହେଇଗଲା ପୁରା। ପଛଆଡ଼େ ଦେଖନ୍ତୁ, ଫଟୋ ବି ଉଠା ଚାଲିଛି ପୁରା। ଦେଖନ୍ତୁ ମା ଦୁଆର୍ଶୁଣୀ ମନ୍ଦିର ଜୁଆ ଟିକେ ମାରିଦେବା, ଠିକ୍ ଅଛି। ଆପଣ ଦେଖନ୍ତୁ ଗାଡ଼ି ଜାମ୍ ହେଇଛି ହେଲା, ଆଉ ଏଠି ସବୁ କିଛି କରୁଛନ୍ତି। ଆଉ ଚାଲ, ପାଣି ପୁରିଲୁ ଚାଲ ଆଉ ତୋତେ କହୁଥିଲି, ମନା ତ କରୁଥିଲି।
ଭଲା ପାଣି ଭାଇ ଆଗେ ଇଏ ଆସିବ।
ପଛଆଡ଼େ ଦେଖ, ଲେଖା ହଉଛି ଜାଗା ଫାଙ୍କା ହେଲା ଟିକେ। ଚାଲ ଗାଡ଼ି ଫାଇନାଲି ପହଞ୍ଚିଗଲେ ଘରେ ସବୁ। ଦେଖନ୍ତୁ ସବୁ ଆସି ଘରେ ପହଞ୍ଚିଲେ, ଦେଖିପାରିଲେ? ରେଡ଼ି ପୁରା ସବୁ।
ମାନ୍ଦା ମାନ୍ଦା
ଘରକୁ ଆସିକି ପହଞ୍ଚିଲେ, ଖୁସି ଲାଗିଲା ଏଇନା।
କରକି ଯାଇଛୁ ତ ମାନ୍ଦା କହୁଥିଲି, କାଇଁ ମାନ୍ଦା କାଇଁ?
ଓ ହା, କି ମଜା ରେ! ଅଣ୍ଟା ପିଠି ଭାଙ୍ଗିଗଲା ବସି ବସି।
ମାନ୍ଦା କାଇଁ ଢିଲା ଉଲା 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 ତାକୁ।
ଚାଲ।
ମା ଜାଣିବୁ ଏଇ ଲୋନେ ମାଇନେ ଜାଣିନି। କହିଲା ମାନ୍ଦା ଆଣିଦେମି ଆଉ ଥନା ଆଣିଦେମି କେ କୁକୁଲା ନା ଥଣ୍ଡା ତାର କିସ ଆଣିଲା କେ ଜାଣି। ଏ ଦେଖ ବେ, ଥଣ୍ଡାଟା ଥିବ ଭିତରେ। ରାଜା, ଏ ରାଜା, ଏ ଥଣ୍ଡା କୁକୁଲା ସେଇ ଭିତରେ ଥିବ।
ଚାଲ ଦେଖା ହବା।